ମିଶିବାକୁ କନ କନ ହେଲେ ଡାକୁନି କଂଗ୍ରେସ। ମେଣ୍ଟ ଖବର ପକାଇଲା ମୁଣ୍ଡରେ ବଜ୍ର ଚଡ଼କ। ଦୁଇ ନାଁରେ ଗୋଡ଼ ଦେଇ ଫସିଲେ ନେତାଏ। ଦାଗୀ ନେତାଙ୍କ ସବୁ ଅଙ୍କ ଭୁଲ ହୋଇଗଲା। କନ କନ ହୋଇ ଯାଇଥିଲେ, ଏବେ କୋଣଠେସା ହୋଇ ରହିଯିବେ। ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଆଉ ଏହାରି ଭିତରେ ବିଜେଡିରୁ ତଡ଼ା ଖିଆ ନେତା ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ତେବେ ବିଜେଡି ବିଜେପି ଏକ ହୋଇଯିବା ପରେ ଏହି ନେତାମାନେ ବର୍ତ୍ତମାନ ବିକଳ୍ପ ଖୋଜୁଛନ୍ତି। ତେବେ ବର୍ତ୍ତମାନ ସ୍ଥିତିରେ ଏହି ନେତାମାନଙ୍କ ପାଇଁ ଗୋଟିଏ ମାତ୍ର ବିକଳ୍ପ ବଞ୍ଚିଛି ଓ ତାହା ହେଉଛି କଂଗ୍ରେସ। ହେଲେ କଂଗ୍ରେସ କିନ୍ତୁ ଏହି ନେତାଙ୍କୁ ପାଖ ମଡ଼ାଇ ଦେଉନି, କାରଣ ରାଜ୍ୟରେ କଂଗ୍ରେସର ସ୍ଥିତି ଅତି ଦୁର୍ବଳ। ଆଉ ଏଭଳି ପରିସ୍ଥିତିରେ ଦାଗୀ ନେତାଙ୍କୁ ଯଦି କଂଗ୍ରେସ ଦଳରେ ମିଶାଏ, ତେବେ କଂଗ୍ରେସ ଦଳର ନିର୍ବାଚନୀ ନୌକା ବୁଡ଼ିବାକୁ କେହି ବଞ୍ଚାଇ ପାରିବେ ନାହିଁ। ତେଣୁ ଏହି ନେତାମାନଙ୍କ ଅବସ୍ଥା ବର୍ତ୍ତମାନ ଏମିତି ହୋଇଯାଇଛି ଯେ ଆଡ଼ୁ ମାରିଲେ ବୃହ ହତ୍ୟା ଆଉ ସାଡ଼ୁ ମାରିଲେ ବ୍ରହ୍ମହତ୍ୟା। ତେବେ ଏହି ନେତା ବିଚଳିତ ହୋଇ କଂଗ୍ରେସ ମିଶିବା ପାଇଁ ଯେତେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି, କଂଗ୍ରେସ କିନ୍ତୁ କୁଆଡ଼େ ଏହି ନେତାଙ୍କ ସହ ଯୋଗାଯୋଗ କରିବାକୁ ଇଚ୍ଛା ପ୍ରକାଶ କରୁନି। ନିକଟରେ ବିଜେଡିର ହେଭିୱେଟ୍ ନେତା ପ୍ରଦୀପ ପାଣିଗ୍ରାହୀ, ଦେବାଶିଷ ନାୟକ, ପ୍ରଶାନ୍ତ ଜଗଦେବ, ନବୀନ ନନ୍ଦ ଓ ଅରବିନ୍ଦ ଢାଲି ପ୍ରମୁଖ ବିଜେପିରେ ଯୋଗ ଦେଇଥିଲେ। ଏମାନଙ୍କ ସ୍ୱପ୍ନ ଥିଲା ଦଳ ପରିବର୍ତ୍ତନ କରି କ୍ଷମତା ହାସଲ କରିବା ଓ ବିଜେଡିକୁ ପାନେ ଦେବା। ହେଲେ ବିଜେଡିକୁ ପାନେ ଦେବା ପୂର୍ବରୁ ବିଜେଡି ବିଜେପି ଏକ ହୋଇ ଏମାନଙ୍କ ନିଦ ହଜାଇ ଦେଇଛନ୍ତି। ତେବେ ଆଗକୁ ଏହି ନେତାଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ତାକୁ ନେଇ ନେତାଙ୍କ ଛାତି ଧଡ଼ଧଡ଼ ହେଉଛି। ଆଉ ଚା ଖଟିରେ ଚର୍ଚ୍ଚା ହେଉଛି, ଏହି ନେତା କୁଆଡ଼େ ଚାରି ପାଞ୍ଜିରୁ ଗଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।